ଏ ହେଉଛି ସେଇ ଘର, ଯେଉଁ ଘରେ ଚାଲିଛି ପଞ୍ଚାୟତ କାର୍ଯ୍ୟାଳୟ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନସ୍ଥ ଜୟନଗର ଗ୍ରାମ ପଞ୍ଚାୟତରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ମାତ୍ର ପୂର୍ବରୁ ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ସରପଞ୍ଚ ସମସ୍ତ ଅଭିଯୋଗ ମିଥ୍ୟା ବୋଲି ଦାବି କରିଛନ୍ତି। ପୂର୍ବରୁ ଏହି ପଞ୍ଚାୟତଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ନା ଥିଲା ଘର, ନା ଥିଲା ଉନ୍ନତିକରଣ। ଆଜି ଯାହା ଦେଖୁଛନ୍ତି, ସେ ସବୁ କିଛି ହୋଇଛି ଚଳିତ ସରପଞ୍ଚଙ୍କ ସମୟରେ ପାଇଥିବା ପଞ୍ଚାୟତ ପାଣ୍ଠିର ଆର୍ଥିକ ଅନୁଦାନ ଅର୍ଥ। ଏଥିସହ କାର୍ଯ୍ୟାଳୟକୁ ଲାଗି ଆଦର୍ଶ ପୋଖରୀ ସହିତ ଗାଁ ଗାଁରେ ରାସ୍ତା କରିଥିବା ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ସରପଞ୍ଚ।
ଏପର୍ଯ୍ୟନ୍ତ କୌଣସି ଦୁର୍ନୀତି ହେଇନି। ବିକାଶର ନାମ ଯଦି ଦୁର୍ନୀତି ହେଇଥାଏ, ତାହେଲେ ଆମେ ବିକାଶକୁ ଦୁର୍ନୀତି ବୋଲି ନିଶ୍ଚିତ କହିବା। ଇଏ ଯାହା ଚାଲିଛି ତାହା ସବୁ କଳ୍ପିତ ଏବଂ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର ହାତବାରି ସାଜି ଗୋଟିଏ ଦୁଇଟି ମିଡ଼ିଆ ଏହାକୁ ପ୍ରଚାର କରୁଛି ଏବଂ କିଛି କୁତ୍ସା ରଟନାକାରୀ ଏ ପ୍ରକାର କୁତ୍ସା ରଟନା କରୁଛନ୍ତି। କାରଣ ମୁଁ ଚଳିତ ନିର୍ବାଚନରେ ମଧ୍ୟ ଜଣେ ସରପଞ୍ଚ ପ୍ରାର୍ଥୀ ରୂପେ ଜଣେ ଗ୍ରାମ ପଞ୍ଚାୟତ ତରଫରୁ ଅବତୀର୍ଣ୍ଣ ହେଇଛି। ମୋତେ ବଦନାମିତ କରିବା ପାଇଁ ଇଏ ଏକ ମିଥ୍ୟା ପ୍ରୟାସ ଚାଲିଛି। ଯଦି ପ୍ରକୃତ ଦୁର୍ନୀତି ହେଇଥାଏ, ତାହେଲେ ଦୁର୍ନୀତି ନିବାରଣ ବିଭାଗକୁ ଦିଆଯାଉ।
ବହୁତ କିଛି ସେ କାର୍ଯ୍ୟ କରିଛନ୍ତି। ସ୍ପେଶାଲି ଆମ ଜୟନଗର ଗ୍ରାମ ପଞ୍ଚାୟତର ଯେଉଁ ଗ୍ରାମ ପଞ୍ଚାୟତ ଅଫିସ୍, ସେ ଆଗରୁ ନଥିଲା, ସେ ବହୁତ ଖରାପ ଥିଲା। ଆଜବେଷ୍ଟ ଘର ଗୋଟେ ଥିଲା, ବର୍ଷା ଗଳୁଥିଲା, ସେଥିରେ ଖରା ବି ପଡ଼ୁଥିଲା, ବହୁତ କିଛି ଖରାପ ଥିଲା। ଆମେମାନେ ଆସି ଏଠି ଛିଡ଼ା ହେଇକି ବହୁତ କାର୍ଯ୍ୟ କିଛି କରିପାରୁନଥିଲୁ। ଇଏ ସରପଞ୍ଚ ଯେଉଁ ଅଛନ୍ତି, ସେ ବହୁତ କିଛି କାମ କରିଛନ୍ତି। ତଥାପି ତାଙ୍କ ସହିତ ଆଉ ଆଗରୁ ଯେଉଁମାନେ ଥିଲେ, ତାଙ୍କର ବିରୋଧରେ ସମସ୍ତେ ବିରୋଧୀମାନେ ଲାଗିଛନ୍ତି, କହୁଛନ୍ତି କିଛି କାମ ହେଇନି। କିନ୍ତୁ ଆମେ ଯାଉଛୁ, ଆମର ବହୁତ କିଛି କାମ ହେଇଛି, ଆଗକୁ ବି ବହୁତ କିଛି କାମ ହେବ।
ଏଥିସହ କାର୍ଯ୍ୟାଳୟକୁ ଲାଗି ଆଦର୍ଶ ପୋଖରୀ ସହିତ ଗାଁ ଗାଁରେ ରାସ୍ତା କରିଥିବା ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ସ୍ଥାନୀୟ ସରପଞ୍ଚ।
ଆପଣମାନେ ତ ଦେଖୁଥିବେ ପଞ୍ଚାୟତରେ କେମିତି ଉନ୍ନତି ହେଇଛି। ଏଠି ଗୋଟେ ପୋଖରୀ ହେଇଛି, ଆମର ଯେଉଁ ପୋଖରୀର ଯେଉଁ ସୌନ୍ଦର୍ଯ୍ୟକରଣ ହେଇଛି, ଯେଉଁ ପଞ୍ଚାୟତ ପୋଖରୀ ଆପଣ ଦେଖିପାରୁଥିବେ କେମିତି ପାର୍କ ଦୁଇ ସାଇଡ଼୍ରେ ବାଉଣ୍ଡ୍ରି ହେଇଛି, ଏମିତି ଲାଇଟ୍ କନେକ୍ସନ୍ ହେଇଛି, ଗାଁକୁ ରାସ୍ତା, ଚାନ୍ଦିନୀ, ଖେଳ ପଡ଼ିଆ, କମ୍ୟୁନିଟି ସେଣ୍ଟର, ମନ୍ଦିର, ଏମିତି ଅନେକ ଗୁଡ଼ିଏ କାର୍ଯ୍ୟରେ ଯଦି ଆମେ ତାଲିକା କରିବା, ତାହେଲେ ବର୍ତ୍ତମାନ ସରପଞ୍ଚଙ୍କର ତାଲିକା ତ ବହୁତ ଲମ୍ବା। ଆଉ ବର୍ତ୍ତମାନ ହିନ୍ଦୁମାନେ କ'ଣ ଅପପ୍ରଚାର କରୁଛନ୍ତି ରାଜନୈତିକ କେନ୍ଦ୍ରବିନ୍ଦୁ କରି ନେ ପଞ୍ଚାୟତରେ ଉନ୍ନତି ହେଇନି। ଆଜ୍ଞା, ଉନ୍ନତି ଯଦି ନ ହେଇଛି, ଆପଣମାନେ ଆସନ୍ତୁ ମିଡ଼ିଆ ଭାଇମାନେ, ମୁଁ ଆପଣମାନଙ୍କୁ ସହଯୋଗ କରିବି। ପଞ୍ଚାୟତର ପ୍ରତ୍ୟେକ କାର୍ଯ୍ୟଟିକି ଆପଣ ତନଖି ଭାବେ ଦେଖିପାରିବେ ଏଠି ଉନ୍ନତିର କେମିତି ବାତାବରଣ ସାରା ସମଗ୍ର ରାଜକନିକା ବ୍ଲକକୁ ମାନେ ମହକ ହେଉଛି ଏ ଜୟନଗର ପଞ୍ଚାୟତ। ଆଜ୍ଞା, ଏଠି ଗୋଟେ ପଞ୍ଚାୟତ ଅଫିସ୍ ଆଗରୁ ନଥିଲା। ଏଠି ଦିନରେ ବର୍ଷା ହେଲେ ଦିନରେ ସୂର୍ଯ୍ୟ କିରଣ ବି ପଞ୍ଚାୟତ ରୁମ୍ ଭିତରୁ ପଡ଼େ। ଆଜ୍ଞା, ଏଠି ପଞ୍ଚାୟତ ଅଫିସ୍ ନଥିଲା, ଦୁର୍ଦିନ ଅବସ୍ଥା, ଜରାଜୀର୍ଣ୍ଣ ଅବସ୍ଥାରେ ପଞ୍ଚାୟତ ଅଫିସ୍ ପଡ଼ିଥିଲା। ଆପଣ ଦେଖନ୍ତୁ ପଞ୍ଚାୟତ ଅଫିସ୍ କେମିତି ମାନେ ବଡ଼ ପଞ୍ଚାୟତ ଅଫିସ୍, ଯେଉଁଟାକି ଆମ ରାଜକନ୍ୟା ବ୍ଲକର ବର୍ତ୍ତମାନ ମୁଖଶାଳା କହିବାକୁ ଗଲେ ଜୟନଗର ପଞ୍ଚାୟତ। ପଞ୍ଚାୟତ ଅଫିସଟି ସମ୍ପୂର୍ଣ୍ଣ ରୂପେ ସୌନ୍ଦର୍ଯ୍ୟକରଣ ହେଇକି ପୁରା କହିବାକୁ ଗଲେ ତ ସମ୍ପୂର୍ଣ୍ଣ ରୂପେ ପଞ୍ଚାୟତର ଡେଭଲପ୍ ହିଁ ବର୍ତ୍ତମାନର ସରପଞ୍ଚଙ୍କ କାର୍ଯ୍ୟକଳାପରେ ଆମେ ଦେଖିଉଛୁ।
ପ୍ରଥମ କଥା ହେଲା, ଆମର ଯିଏ ସରପଞ୍ଚ ଏବେ ଛିଡ଼ା ହେଇଛନ୍ତି, ଯିଏ ନାମାଙ୍କନ ଭରିଛନ୍ତି, ତାଙ୍କର କାର୍ଯ୍ୟ କହିବାକୁ ଗଲେ ବହୁତ କିଛି। ଆମେ ଗୋଟିଏ କଥା କହିବୁ ଆପଣମାନଙ୍କୁ, ପ୍ରଥମ 1 ନମ୍ବର ୱାର୍ଡ଼ ଠାରୁ 21 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ମିଡ଼ିଆ ଭାଇମାନେ ଯିବେ। ଆମେ ପ୍ରତି ୱାର୍ଡ଼ରେ ଆମେ କାମ ଦେଖେଇବୁ, ଯେଉଁଠାରେ କାମ ହୋଇନାହିଁ, ଯିଏକି ଆମର ସେ ରାସ୍ତା ଆମର ଯେଉଁଠି ନାହିଁ, କୁଜିପୁରର ପଛପଟ ରାସ୍ତା, ଯାହାକୁ ଲୋକ ଯିବା ଆସିବା ନାହିଁ, ଯାହାକି ମୁଖ୍ୟ ରାସ୍ତା ଆମେ ସରପଞ୍ଚଙ୍କ ଦୟାରୁ, ଯାହାକି ସ୍ୱାଧୀନତାର ପରବର୍ଷ ଠାରୁ ପ୍ରଥମ କରି ଏଥର ସେ ଗାଁକୁ ରାସ୍ତା କରାଯାଇଥିଲା, ସେ ଯେଉଁ ରବିନାରାୟଣ ବେହେରାଙ୍କ ଦୟାରୁ। କିନ୍ତୁ ସେ ରାସ୍ତାକୁ ନ ଦେଖାଇ ଯେଉଁ ମିଡ଼ିଆ ଭାଇମାନେ ଆସିଥିଲେ, ଲକ୍ଷାଧିକ ଟଙ୍କା ନେଇକି ବାରମ୍ବାର ତାଙ୍କୁ ଦେଖାଉଛନ୍ତି ସେ ପଛପଟ ରାସ୍ତାକୁ, ଯେ କି ସେଟା ସେ ରାସ୍ତା କେହି ଯିବା ଆସିବା କରନ୍ତି ନାହିଁ। ଏକ ଆମ ଗାଁ ହେଲା ଖୁଣ୍ଟା ଚାଚି ସାହି, ସେଠି କମ୍ୟୁନିଟି ସେଣ୍ଟର ତିଆରି କରାଯାଇଛି, ଯିଏକି ପ୍ରତି ୱାର୍ଡ଼ରେ କମ୍ୟୁନିଟି ସେଣ୍ଟର ତିଆରି କରାଯାଇଛି, ଯିଏକି ଦେଖିଲା ଭଳି। ଆପଣମାନଙ୍କୁ ଆମ ବିନମ୍ର ଅନୁରୋଧ, ସମସ୍ତ ମିଡ଼ିଆ ଭାଇମାନେ, ଯେଉଁ ମିଡ଼ିଆ ଭାଇମାନେ ଆସିଥିଲେ, OTV, Argus, ସେମାନଙ୍କୁ ବାରମ୍ବାର ଅନୁରୋଧ, ସେମାନେ ଆସିକି ଆମ କମ୍ୟୁନିଟି ସେଣ୍ଟର ସହିତ ପ୍ରତ୍ୟେକ ଗଳି ରାସ୍ତା ସହିତ ସବୁ ରାସ୍ତା ବୁଲିବାର ଅଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।